ହ୍ୟାଲୋ ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ଫଳର ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ବେଲ। ବେଲକୁ ଇଂଲିଶରେ ଷ୍ଟୋନ୍ ଆପଲ୍ କହନ୍ତି। ଷ୍ଟୋନ୍ ଆପଲ୍, ଷ୍ଟୋନ୍ ଆପଲ୍ ମାନେ ବେଲ। ନେକ୍ସଟ ହେଉଛି ଆମ୍ବ। ଆମ୍ବକୁ ଇଂଲିଶରେ ମ୍ୟାଙ୍ଗୋ କହନ୍ତି। ମ୍ୟାଙ୍ଗୋ, ମ୍ୟାଙ୍ଗୋ ମାନେ ଆମ୍ବ। ନେକ୍ସଟ ହେଉଛି ବାତାପି। ବାତାପିକୁ ଇଂଲିଶରେ ଗ୍ରେପ୍ ଫ୍ରୁଟ୍ କୁହନ୍ତି। ଗ୍ରେପ୍ ଫ୍ରୁଟ୍, ଗ୍ରେପ୍ ଫ୍ରୁଟ୍ ମାନେ ବାତାପି। ନେକ୍ସଟ ହେଉଛି ସେଓ। ସେଓକୁ ଇଂଲିଶରେ ଆପେଲ କହନ୍ତି। ଆପେଲ, ଆପେଲ ମାନେ ସେଓ। ନେକ୍ସଟ ହେଉଛି ପଣସ। ପଣସକୁ ଇଂଲିଶରେ ଜାକ୍ ଫ୍ରୁଟ୍ କୁହନ୍ତି। ଜାକ୍ ଫ୍ରୁଟ୍, ଜାକ୍ ଫ୍ରୁଟ୍ ମାନେ ପଣସ। ନେକ୍ସଟ ହେଉଛି ନାସପାତି। ନାସପାତିକୁ ଇଂଲିଶରେ ପିୟର କହନ୍ତି। ପିୟର, ପିୟର ମାନେ ନାସପାତି। ନେକ୍ସଟ ହେଉଛି ଲିଚୁ। ଲିଚୁକୁ ଇଂଲିଶରେ ଲିଚି କୁହନ୍ତି। ଲିଚି, ଲିଚି ମାନେ ଲିଚୁ। ନେକ୍ସଟ ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡାକୁ ଇଂଲିଶରେ ପପାୟା କୁହନ୍ତି। ପପାୟା, ପପାୟା ମାନେ ଅମୃତଭଣ୍ଡା। ନେକ୍ସଟ ହେଉଛି ପିଜୁଳି। ପିଜୁଳିକୁ ଇଂଲିଶରେ ଗୁଆଭା କୁହନ୍ତି। ଗୁଆଭା, ଗୁଆଭା ମାନେ ପିଜୁଳି। ନେକ୍ସଟ ହେଉଛି ପଇଡ଼। ପଇଡ଼କୁ ଇଂଲିଶରେ ଗ୍ରୀନ୍ କୋକୋନଟ୍ କୁହନ୍ତି। ଗ୍ରୀନ୍ କୋକୋନଟ୍, ଗ୍ରୀନ୍ କୋକୋନଟ୍ ମାନେ ପଇଡ଼। ନେକ୍ସଟ ହେଉଛି ଅଙ୍ଗୁର। ଅଙ୍ଗୁରକୁ ଇଂଲିଶରେ ଗ୍ରେପ୍ସ କୁହନ୍ତି। ଗ୍ରେପ୍ସ, ଗ୍ରେପ୍ସ ମାନେ ଅଙ୍ଗୁର। ନେକ୍ସଟ ହେଉଛି ସପୁରୀ। ସପୁରୀକୁ ଇଂଲିଶରେ ପାଇନାପଲ କହନ୍ତି। ପାଇନାପଲ, ପାଇନାପଲ ମାନେ ସପୁରୀ। ନେକ୍ସଟ ହେଉଛି ତରଭୁଜ। ତରଭୁଜକୁ ଇଂଲିଶରେ ୱାଟରମେଲନ କୁହନ୍ତି। ୱାଟରମେଲନ, ୱାଟରମେଲନ ମାନେ ତରଭୁଜ। ନେକ୍ସଟ ହେଉଛି କମଳା। କମଳାକୁ ଇଂଲିଶରେ ଅରେଞ୍ଜ କୁହନ୍ତି। ଅରେଞ୍ଜ, ଅରେଞ୍ଜ ମାନେ କମଳା। ନେକ୍ସଟ ହେଉଛି ଡାଳିମ୍ବ। ଡାଳିମ୍ବକୁ ଇଂଲିଶରେ ପୋମୋଗ୍ରାନେଟ୍ କୁହନ୍ତି। ପୋମୋଗ୍ରାନେଟ୍, ପୋମୋଗ୍ରାନେଟ୍ ମାନେ ଡାଳିମ୍ବ। ନେକ୍ସଟ ହେଉଛି ଲେମ୍ବୁ। ଲେମ୍ବୁକୁ ଇଂଲିଶରେ ଲେମନ କୁହନ୍ତି। ଲେମନ, ଲେମନ ମାନେ ଲେମ୍ବୁ। ନେକ୍ସଟ ହେଉଛି ତାଳସଜ। ତାଳସଜକୁ ଇଂଲିଶରେ ଆଇସ୍ ଆପଲ୍ କହନ୍ତି। ଆଇସ୍ ଆପଲ୍, ଆଇସ୍ ଆପଲ୍ ମାନେ ତାଳସଜ। ନେକ୍ସଟ ହେଉଛି କଦଳୀ। କଦଳୀକୁ ଇଂଲିଶରେ ବାନାନା କୁହନ୍ତି। ବାନାନା, ବାନାନା ମାନେ କଦଳୀ। ନେକ୍ସଟ ହେଉଛି କରମଙ୍ଗା। କରମଙ୍ଗାକୁ ଇଂଲିଶରେ ଷ୍ଟାର ଫ୍ରୁଟ୍ କୁହନ୍ତି। ଷ୍ଟାର ଫ୍ରୁଟ୍, ଷ୍ଟାର ଫ୍ରୁଟ୍ ମାନେ କରମଙ୍ଗା। ନେକ୍ସଟ ହେଉଛି ଖରବୁଜ। ଖରବୁଜକୁ ଇଂଲିଶରେ ମସ୍କମେଲନ କୁହନ୍ତି। ମାସ୍କମେଲନ, ମାସ୍କମେଲନ ମାନେ ଖରବୁଜ। ତେବେ ପିଲାମାନେ, ଏହା ଥିଲା କିଛି ଫଳମାନଙ୍କର ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching. Hello ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ସରୀସୃପମାନଙ୍କ ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି କୁମ୍ଭୀର। କୁମ୍ଭୀରକୁ ଇଂଲିଶରେ କ୍ରୋକୋଡାଇଲ୍ କୁହନ୍ତି। କ୍ରୋକୋଡାଇଲ୍, କ୍ରୋକୋଡାଇଲ୍ ମାନେ କୁମ୍ଭୀର। ନେକ୍ସଟ ହେଉଛି ନାଗସାପ। ନାଗସାପକୁ ଇଂଲିଶରେ କିଙ୍ଗ କବ୍ରା କୁହନ୍ତି। କିଙ୍ଗ କବ୍ରା, କିଙ୍ଗ କବ୍ରା ମାନେ ନାଗସାପ। ନେକ୍ସଟ ହେଉଛି କମୋଡୋ ଡ୍ରାଗନ। କମୋଡୋ ଡ୍ରାଗନକୁ ଇଂଲିଶରେ କମୋଡୋ ଡ୍ରାଗନ ହିଁ କୁହନ୍ତି। କମୋଡୋ ଡ୍ରାଗନ, କମୋଡୋ ଡ୍ରାଗନ ମାନେ କମୋଡୋ ଡ୍ରାଗନ। ନେକ୍ସଟ ହେଉଛି କଇଁଛ। କଇଁଛକୁ ଇଂଲିଶରେ ଟର୍ଟଲ କୁହନ୍ତି। ଟର୍ଟଲ, ଟର୍ଟଲ ମାନେ କଇଁଛ। ନେକ୍ସଟ ହେଉଛି ଝିଟିପିଟି। ଝିଟିପିଟିକୁ ଇଂଲିଶରେ ଲିଜର୍ଡ କୁହନ୍ତି। ଲିଜର୍ଡ, ଲିଜର୍ଡ ମାନେ ଝିଟିପିଟି। ନେକ୍ସଟ ହେଉଛି ବିଷଧର ସାପ। ବିଷଧର ସାପକୁ ଇଂଲିଶରେ ଭାଇପର କୁହନ୍ତି। ଭାଇପର, ଭାଇପର ମାନେ ବିଷଧର ସାପ। ନେକ୍ସଟ ହେଉଛି ଏଣ୍ଡୁଅ। ଏଣ୍ଡୁଅକୁ ଇଂଲିଶରେ କ୍ୟାମିଲିୟନ କୁହନ୍ତି। କ୍ୟାମିଲିୟନ, କ୍ୟାମିଲିୟନ ମାନେ ଏଣ୍ଡୁଅ। ନେକ୍ସଟ ହେଉଛି କଙ୍କଡ଼ା। କଙ୍କଡ଼ାକୁ ଇଂଲିଶରେ କ୍ରାବ୍ କୁହନ୍ତି। କ୍ରାବ୍, କ୍ରାବ୍ ମାନେ କଙ୍କଡ଼ା। ନେକ୍ସଟ ହେଉଛି କଙ୍କଡ଼ା ବିଛା। କଙ୍କଡ଼ା ବିଛାକୁ ଇଂଲିଶରେ ସ୍କର୍ପିୟନ କହନ୍ତି। ସ୍କର୍ପିୟନ, ସ୍କର୍ପିୟନ ମାନେ କଙ୍କଡ଼ା ବିଛା। ନେକ୍ସଟ ହେଉଛି ସାପ। ସାପକୁ ଇଂଲିଶରେ ସ୍ନେକ୍ କୁହନ୍ତି। ସ୍ନେକ୍, ସ୍ନେକ୍ ମାନେ ସାପ।
ନେକ୍ସଟ ହେଉଛି ଜଳକୁମ୍ଭୀର। ଜଳକୁମ୍ଭୀରକୁ ଇଂଲିଶରେ ଆଲିଗେଟର କହନ୍ତି। ଆଲିଗେଟର, ଆଲିଗେଟର ମାନେ ଜଳକୁମ୍ଭୀର। ନେକ୍ସଟ ହେଉଛି ଅଜଗର। ଅଜଗରକୁ ଇଂଲିଶରେ ପାଇଥନ କୁହନ୍ତି। ପାଇଥନ, ପାଇଥନ ମାନେ ଅଜଗର। ନେକ୍ସଟ ହେଉଛି ଗେଣ୍ଡା। ଗେଣ୍ଡାକୁ ଇଂଲିଶରେ ସ୍ନେଲ କହନ୍ତି। ସ୍ନେଲ, ସ୍ନେଲ ମାନେ ଗେଣ୍ଡା। ନେକ୍ସଟ ହେଉଛି ବୁଢ଼ିଆଣୀ। ବୁଢ଼ିଆଣୀକୁ ଇଂଲିଶରେ ସ୍ପାଇଡର କହନ୍ତି। ସ୍ପାଇଡର, ସ୍ପାଇଡର ମାନେ ବୁଢ଼ିଆଣୀ। ନେକ୍ସଟ ହେଉଛି ଗଧି। ଗଧିକୁ ଇଂଲିଶରେ ଇଗୁଆନା କୁହନ୍ତି। ଇଗୁଆନା, ଇଗୁଆନା ମାନେ ଗଧି। ନେକ୍ସଟ ହେଉଛି ଜିଆ। ଜିଆକୁ ଇଂଲିଶରେ ଆର୍ଥୱାର୍ମ କୁହନ୍ତି। ଆର୍ଥୱାର୍ମ, ଆର୍ଥୱାର୍ମ ମାନେ ଜିଆ। ନେକ୍ସଟ ହେଉଛି ବେଙ୍ଗ। ବେଙ୍ଗକୁ ଇଂଲିଶରେ ଫ୍ରଗ୍ କୁହନ୍ତି। ଫ୍ରଗ୍, ଫ୍ରଗ୍ ମାନେ ବେଙ୍ଗ। ନେକ୍ସଟ ହେଉଛି ତେନ୍ତୁଳିଆ ବିଛା। ତେନ୍ତୁଳିଆ ବିଛାକୁ ଇଂଲିଶରେ ସେଣ୍ଟିପିଡେ କୁହନ୍ତି। ସେଣ୍ଟିପିଡେ, ସେଣ୍ଟିପିଡେ ମାନେ ତେନ୍ତୁଳିଆ ବିଛା। ନେକ୍ସଟ ହେଉଛି ଗିଲା ମନଷ୍ଟର। ଗିଲା ମନଷ୍ଟରକୁ ଇଂଲିଶରେ ଗିଲା ମନଷ୍ଟର ହିଁ କୁହନ୍ତି। ଗିଲା ମନଷ୍ଟର, ଗିଲା ମନଷ୍ଟର ମାନେ ଗିଲା ମନଷ୍ଟର। ତେବେ ପିଲାମାନେ, ଏହା ଥିଲା କିଛି ସରୀସୃପମାନଙ୍କ ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching.